ମା, ସନ୍ଧ୍ୟାବେଳେ ଭୋକ କଲାଣି, କ'ଣ ଟିକେ ଟିଫିନ୍ କରୁନୁ।
ଆଉ ଭୋକ କଲାଣି, ଟିକେ ମୁଢ଼ି ମିକ୍ସଚର ଆଜି ଖାଇଦେ।
ଏ ମୁଢ଼ି ମିକ୍ସଚର କିଏ ଖାଏ?
ଆଉ କ'ଣ ଖାଆନ୍ତିନି ମୁଢ଼ି ମିକ୍ସଚର? ଆଉ କ'ଣ ଖାଇବୁ?
ବାପା ଯୋଉ ଆଣିଛନ୍ତି ସିମଲା ମିର୍ଚି କରୁନୁ।
ସେଇଆ, ଆଉ ତାକୁ କରିବାକୁ ଗଲେ 10-15 ମିନିଟ୍ ଅପେକ୍ଷା କରିବାକୁ।
10-15 ମିନିଟ୍, 20 ମିନିଟ୍ ଅପେକ୍ଷା କରିବି, କରିକି ଦେ।
ହଉ ଯା, 20 ମିନିଟ୍ ପରେ ଆସେ, ମୁଁ କରୁଛି। ପ୍ରଥମେ ଲଙ୍କାକୁ ଭଲ ଭାବେ ଧୋଇ ନେବା। ତାପରେ ଗୋଟାଏ ଲଙ୍କାକୁ 3ରୁ 4 ପିସ୍ କରି ପତଳା ପତଳା କରି କାଟି ନେବା। କାଟି ନେଇ ସାରିଲା ପରେ ତାକୁ ଏଠି ଟିକେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଏମିତି ଭଲ ଭାବେ ଟିକେ ପକେଇକିରି ଛାଣିବାର 10-15 ମିନିଟ୍ ପୂର୍ବରୁ ଏମିତି ରଖିଦେବା। ତା ଦେହକୁ ଭଲ ଭାବେ ସେ ମସଲା ଗୁଡ଼ିକ ମିଳେଇ ଯାଇଥିବ, ତା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତାପରେ ବେସନରେ କ'ଣ କ'ଣ ପଡ଼ିବ ମୁଁ ମଧ୍ୟ କହୁଛି। ବେସନ ତା ସହିତ ଟିକେ କର୍ଣ୍ଣଫ୍ଲାୱାର ପକାଇ ନେବା। କର୍ଣ୍ଣଫ୍ଲାୱାରଟା ଟିକେ ମୁସମୁସିଆ କରିବ ଭଲ। ଆଉ ସ୍ୱାଦ ଅନୁଯାୟୀ ଲୁଣ, ରାଗ ଦେଇ ପାଣି ଅଳ୍ପ ଅଳ୍ପ ଦେଇକରି ତାର ଆଣ ଟିକେ ପ୍ରସ୍ତୁତ କରିବା। ବେସନ ଆଣ ଟିକେ ପ୍ରସ୍ତୁତ କରିବା, ବେଶୀ ପତଳା କରିବା ନାହିଁ। ପତଳା କଲେ ଲଙ୍କା ଦେହରେ ଲାଗିବ ନାହିଁ। ତୁମର ଲଙ୍କା ରେଡ଼ି ହେଇଗଲାଣି। ଏବେ ମୁଁ କଡ଼େଇ ବସେଇ ନେଇକରି ଛାଣିବା ଆରମ୍ଭ କରିବି। ଫ୍ୟାନ୍ଟା ଲଗେଇ ଦେଇଥିଲେ ହେଇଥାନ୍ତା। ହଁ, ସେତିକି ଥାଉ। ହେଲା ଆଉ ଥାଉ ସେତିକି, ବେଶୀ ବଡ଼ ହେଇଯିବ। ଖାଇଲୁଣି ଚପ? ଲଙ୍କା ଚପ କେମିତିଆ ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଏ ଯାହା ହଉ, ଦେଖାଇଦେ। ଆଉ କ'ଣ ଅଛି? ଚାଟେ, ଲଙ୍କା ଚପ, ଚିଲି ସସ୍, Tomato sauce.
ତୁ ତ ଖାଇଦଉନୁ।